ଗରମ ଭାତ ହେଉ କି ପଖାଳ ଭାତ ହେଉ, ମୂଳା ଶାଗକୁ ଯଦି ଏଇଭଳି ବନେଇବେ, ତା ସହ ଖାଇବାକୁ ବହୁତ ଭଲ ଲାଗିବ। ଭାତ କେତେବେଳେ ସରିଯିବ ଜାଣିପାରିବେନି। ଆଉ ଯେଉଁମାନେ ମୂଳା ଖାଇବା ପାଇଁ ଭଲ ପାଆନ୍ତିନି, ସେମାନେ ବି ଖାଇବାକୁ ଭଲ ପାଇବେ। ତାହେଲେ ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ସ୍ୱାତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ପ୍ରଥମେ ମୂଳାର ଚୋପାକୁ ବାହାର କରି ତାକୁ ଭଲ ଭାବେ ଧୋଇ ନବା। ତାପରେ ତାକୁ ଏଇଭଳି ପୁରା ପତଳା ପତଳା କରିକି କାଟିବା। ଛୁରୀ ହଉ କିମ୍ବା ପନିକି ହଉ, ଯେଉଁଥିରେ ସୁବିଧା ହବ, ପୁରା ପତଳା ପତଳା କରିକି କାଟି ନେବେ। ଏଠି ମୁଁ ଶାଗକୁ ଦେଖି ଦୁଇଟି ମୂଳା ନେଇଛି। ଶାଗ ଆଉ ମୂଳାର କ୍ୱାଣ୍ଟିଟି ସେମ୍ ସେମ୍ ରହିଲେ ଭଲ, ମାନେ ଶାଗ ଯେତିକି ନେବେ ମୂଳା ସେତିକି ନେବେ। ଯଦି ବି ଟିକେ କମ ବେଶୀ ହେଇଗଲା, କିଛି ପ୍ରୋବ୍ଲେମ ନାହିଁ। ତାପରେ ଏଇଭଳି ମୂଳାକୁ କାଟି ନବା। ମୂଳାକୁ ଆମେ ପୁରା ଚୁନ ଚୁନ କରିକି କାଟିବା। ଯେତେ ଚୁନ ଚୁନ କରି କାଟିବେ, ସେଇଟା ଖାଇବାକୁ ଭଲ ଲାଗିବ। ଆଉ ହଁ, ଏଥିପାଇଁ କଷି ମୂଳା ନେବେ, ଖାଇବାକୁ ବେଶୀ ଭଲ ଲାଗିବ। ଦେଖନ୍ତୁ, ଏଇଭଳି ପୁରା ଚୁନ ଚୁନ କରିକି କାଟି ନବା। ମୂଳା କଟା ହେଇଗଲା। ଏବେ ଚାଲନ୍ତୁ ଶାଗକୁ କାଟି ନବା। ଏଠି ମୁଁ ସବୁ କଅଁଳିଆ ପତ୍ରକୁ ବାଛି ନେଇଛି। ଟାଣ ପତ୍ରକୁ ଆମେ ୟୁଜ କରିବାନି, ସେଇଟା ଫୋପାଡ଼ି ଦବା। କେବଳ ଯେତିକି କଅଁଳିଆ ପତ୍ର ବାହାରିବ, ସେଇଟାକୁ ଆମେ ଶାଗରେ ପକେଇବା। ଆଉ ଶାଗକୁ କେମିତି ବାଛିବେ ଦେଖନ୍ତୁ, ଏଇ ଯୋଉ ଟାଣ ଡେମ୍ଫ ଅଛି, ଏଇଟାକୁ ବାହାର କରିଦବା। ଏଇଟା ଆମେ ଶାଗରେ ୟୁଜ କରିବାନି, ନହେଲେ ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ଏଇଭଳି କେବଳ ପତ୍ରକୁ ଆମେ ବାଛି ନବା। ତାପରେ ଶାଗକୁ ପାଣିରେ 2-3 ଥର ଭଲ ଭାବେ ଧୋଇ ନବା। ଆଉ ଗୋଟେ ଷ୍ଟ୍ରେନର ବା ପାଛିଆ ହଉ, କିଛି ଟାଇମ ପାଇଁ ସେଥିରେ ଛାଣିକି ରଖିଦବା। ଶାଗରୁ ପୁରା ପାଣି ନିଗିଡି ଗଲା ପରେ ତାକୁ ମଧ୍ୟ ପୁରା ଚୁନ ଚୁନ କରିକି କାଟି ନବା। ଯେଉଁମାନେ କେବଳ ମୂଳା ଖାଇ ଶାଗକୁ ଫୋପାଡ଼ି ଦଉଥିବେ, ସେମାନେ ଏଇ ରେସିପି କରିକି ଖାଇଲା ପରେ ଆଉ ଶାଗକୁ ଆଦୌ ବି ଫୋପାଡ଼ିବେନି। ଏଇଟା ଏତେ ଟେଷ୍ଟି ଲାଗେ ଯେ ଯାହା ସହିତ ବି ଖାଆନ୍ତୁ, ଗରମ ହଉ କି ପଖାଳ ହଉ, ରୁଟି ପିଠା ସହିତ ମଧ୍ୟ ଖାଇବାକୁ ବହୁତ ଭଲ ଲାଗେ। ଏବେ ଶାଗ ବି କଟା ହେଇଗଲା, ୟାକୁ ସାଇଡରେ ରଖିବା। ଏବେ ନବା ଗୋଟେ ମସଲା ବଟା ଗ୍ରାଇଣ୍ଡିଙ୍ଗ ଜାର, ଆଉ ସେଥିରେ ଦେଇଦବା 2 ମୁଠା ଭଜା ବାଦାମ। ବାଦାମକୁ ମୁଁ ସାଙ୍ଗେ ସାଙ୍ଗେ ଭାଜିକି ନେଇଛି। ଫ୍ରେଶଲି ଭଜା ହେଇଥିବା ବାଦାମର ଟେଷ୍ଟ ବେଶୀ ଭଲ ଲାଗେ। ଆଉ ହଁ, ବାଦାମକୁ ନା ଭଲ ଭାବେ ଭାଜିକି ନେବେ, ଯେମିତିକି ବାଦାମ କଞ୍ଚା ନ ରୁହେ। ସେଥିରେ ଦେଇଦବା 4 ପାଖୁଡା ରସୁଣ। ଆପଣ ଚାହିଁଲେ ବାଦାମରୁ ଚୋପା ବାହାର କରିପାରିବେ, କିନ୍ତୁ ମୁଁ ଏଠି ଚୋପା ବାହାର କରିନି, ମତେ ଏମିତି ହିଁ ଭଲ ଲାଗେ। ତାପରେ ଏବେ ସେଥିରେ ଦେଇଦବା ଗୋଟେ ଶୁଖିଲା ଲଙ୍କା। ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଲଙ୍କା କମ ବେଶୀ କରିପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ମିଡିୟମ ସାଇଜର ପିଆଜ ନେଇଛି। ଏଥିରୁ ଫାଳେ ପିଆଜ ଏବେ ଏଥିରେ ୟୁଜ କରିବା, ଆଉ ଫାଳେ ପିଆଜକୁ ପରେ ୟୁଜ କରିବା। ଦେଖନ୍ତୁ, ଫାଳେ ପିଆଜକୁ ଏଇଭଳି ସରୁ ସରୁ କାଟିକି ଏଥିରେ ଦେଇଦବା। ଆଉ ଏହାକୁ ବିନା ପାଣିରେ ଟିକେ ଖଦଖଦଡିଆ କରି ବାଟି ନବା। ପୁରା ପ୍ଲେନ ଚିକଣ କରି ବାଟିବେନି, ଟିକେ ଖଦଖଦଡିଆ ରହିଲେ ଖାଇଲା ବେଳେ ପାଟିରେ ଆସିଲେ ସେଇଟା ଖାଇବାକୁ ଭଲ ଲାଗିବ। ଏବେ କଡେଇରେ ସୋରିଷ ତେଲ ଦେଇ ତେଲକୁ ଭଲ ଭାବେ ଗରମ ହବାକୁ ଦବା। ତେଲ ଗରମ ହେଇଗଲେ ସେଥିରେ ଦେଇଦବା ଗୋଟେ ଶୁଖିଲା ଲଙ୍କା ଆଉ ହାଫ ଚାମଚ ପଞ୍ଚ ଫୁଟଣ। ଫୁଟଣ ଭଲ ଭାବେ ଫୁଟିଗଲା ପରେ ସେଥିରେ ଦେଇଦବା 4ରୁ 5 ପାଖୁଡା ରସୁଣ ଛେଚା। ତାପରେ ଅଧା ପିଆଜକୁ ରଖିଥିଲେ ତାକୁ ମଧ୍ୟ ସରୁ ସରୁ କାଟିକି ଦେଇଦବା। ଆଉ ଏସବୁକୁ ହାଲକା ଭାବେ ଭାଜି ନବା। ଏଠି ଦେଖନ୍ତୁ, ପିଆଜ ଆଉ ରସୁଣ ହାଲକା ଭାବେ ଭାଜି ହେଇଗଲାଣି। ତାପରେ ସେଥିରେ ଦେଇଦବା ଚୁନ ଚୁନ କରି କାଟିକି ରଖିଥିବା ମୂଳା। ଏସବୁକୁ ଥରେ ଭଲ ଭାବେ ଗୋଳେଇ ନବା। ତାପରେ ସେଥିରେ ଦେଇଦବା ଟେଷ୍ଟ ଅନୁଯାୟୀ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ। ଏଥିରେ ହଳଦୀ ଗୁଣ୍ଡ ଅଳ୍ପ ଦେବେ, ବେଶୀ ଦେବେନି। କେହି କେହି ଶାଗରେ ହଳଦୀ ପକେଇ ନଥାନ୍ତି, କିନ୍ତୁ ଏଥିରେ ଆମେ ମୂଳା ଦେଇଛନ୍ତି ତ ଏଥିରେ ମୁଁ ଅଳ୍ପ ହଳଦୀ ଦେଇଛି। ଆପଣ ଚାହିଁଲେ ହଳଦୀକୁ ଟୋଟାଲି ସ୍କିପ୍ କରିପାରନ୍ତି। ଏବେ ମୂଳାକୁ ଲୋ ମିଡିୟମ ଫ୍ଲେମରେ କିଛି ଟାଇମ ପାଇଁ କଭର କରିଦବା। ମୂଳା ଜଲ୍ଦି ସିଝିଯିବ। ଏବେ କଭର କାଢି ମୂଳାକୁ ଭଲ ଭାବେ ଭାଜି ନବା। ଏଇ ରେସିପି ପାଇଁ ପୁରା କଷି ମୂଳା ନେବେ, ସେଥିରେ ଟେଷ୍ଟ ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ମୂଳା ଭଲ ଭାବେ ସିଝିଗଲାଣି ଆଉ ଭଲ ଭାବେ ଭାଜି ବି ହେଇଗଲାଣି। ଏଠି ମୂଳାକୁ ନା ଏଇଭଳି ହାଲକା ପୋଡପୋଡିଆ କରିକି ଭାଜି ନେବେ, ମାନେ ମୂଳା ଭାଜି ହେଇ ଟିକେ ଲାଲ ହେଇ ଆସିବ। ତାପରେ ସେଥିରେ ଦେଇଦବା କାଟିକି ରଖିଥିବା ଶାଗ। ଶାଗକୁ ମୂଳା ସହିତ ଭଲ ଭାବେ ଗୋଳେଇ ନବା। ମୂଳା ଶାଗ ଟିକେ ଟାଣ ଥାଏ, ତ ସେଥିପାଇଁ ଶାଗକୁ କିଛି ଟାଇମ ପାଇଁ ମିଡିୟମ ଫ୍ଲେମରେ କଭର କରିଦବା। ଏବେ ଦେଖନ୍ତୁ, ଶାଗ କେତେ ମଉଳି ଯାଇଛି। ଏଇ ଷ୍ଟେଜରେ ଆପଣ ଏଥିରେ ଲୁଣ ଟେଷ୍ଟ କରିପାରିବେ। ଯଦି ଲୁଣ କମ ଥାଏ, ତାହେଲେ ସେଥିରେ ଅଳ୍ପ ଲୁଣ ଦେଇପାରିବେ। ମୂଳା ଶାଗରୁ ବହୁତ କମ ପାଣି ବାହାରେ, ତଥାପି ଦେଖିବେ ଏଥିରେ ଯେମିତି ପାଣି ନଥିବ, ପାଣି ଭଲ ଭାବେ ମରିଯାଇଥିବ। ଯଦି ଅଳ୍ପ ପାଣି ଥାଏ, ତାହେଲେ ତାକୁ ଆଉ କିଛି ଟାଇମ ପାଇଁ ଭାଜି ନେବେ। ମୂଳା ଆଉ ମୂଳା ଶାଗ ଅଳ୍ପ ଟିକେ ଭାଜି ହେଇଗଲା ପରେ ସେଥିରେ ଭଜା ବାଦାମ, ପିଆଜ ଆଉ ରସୁଣକୁ ଚୁରା କରି ରଖିଥିଲେ ତାକୁ ଦେଇଦବା ଆଉ ସବୁକୁ ଭଲ ଭାବେ ଗୋଳେଇ ନବା। ଏହାକୁ ଏମିତି ଶୁଖିଲା ଶୁଖିଲା ଖାଇପାରିବେ, ନହେଲେ ଯଦି ଏଥିରେ ଅଳ୍ପ ପାଣି ଦବାକୁ ଚାହୁଁଥିବେ, ତାହେଲେ ଅଳ୍ପ ପାଣି ମଧ୍ୟ ଦେଇପାରିବେ। ତ ଏଠି ମୁଁ ଏଥିରେ ଅଳ୍ପ ପାଣି ଦେଇ ଦଉଛି। ବେଶୀ ବି ପାଣି ଦେଇ ଝୋଳ ପୁରା କରିବେନି, ଟିକେ ଜୁକଜୁକିଆ ରହିବ। ଦେଖନ୍ତୁ, ଏଇଟା ଏଇଭଳି ହିଁ ରହିବ। ଏଇଭଳି ବାଦାମ ଦେଇକି ମୂଳା ଶାଗକୁ ଏମିତି କରନ୍ତୁ, ଏଇଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ। ଏଥିରେ ବାଦାମ ଦେଇଛନ୍ତି ତ ମୂଳାର ସ୍ମେଲଟା ଆସେନି। ତ ଯେଉଁମାନେ ମୂଳା ଖାଇବାକୁ ଭଲ ପାଆନ୍ତିନି, ସେମାନେ ବି ଖାଇବେ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତା ଛଡା ଭିଡିଓଟିକୁ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହିଲି, ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।